ହ୍ୟାଲୋ ବନ୍ଧୁଗଣ, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ମାତୃଭୂମି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ ଆଲୋଚନା କରିବା ଗୋଟେ ସଂକ୍ଷିପ୍ତ ପ୍ରଶ୍ନ। ପ୍ରଶ୍ନଟି ହେଲା, ନୀଳକନ୍ଦରରେ ଶ୍ରୀ ଜଗନ୍ନାଥଙ୍କୁ ପ୍ରଥମେ କିଏ ପୂଜା କରୁଥିଲେ? ପ୍ରଥମ ବିକଳ୍ପଟି ହେଉଛି ଇନ୍ଦ୍ରଦ୍ୟୁମ୍ନ, ଦ୍ୱିତୀୟ ବିକଳ୍ପଟି ହେଉଛି ବିଶ୍ୱାବସୁ, ତୃତୀୟ ବିକଳ୍ପଟି ହେଉଛି ଗାଲମାଧବ ଏବଂ ଚତୁର୍ଥ ବିକଳ୍ପଟି ହେଉଛି ଯଯାତି। ଯଦି ଆପଣଙ୍କୁ ଏହାର ଉତ୍ତର ଜ୍ଞାତ ଅଛି, ତାହେଲେ କମେଣ୍ଟ ବକ୍ସକୁ ଯାଇ କମେଣ୍ଟ କରି ଏହାର ଉତ୍ତର ଜଣାନ୍ତୁ ଏବଂ ଯଦି ଏହାର ସଠିକ୍ ଉତ୍ତର ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହାର ସଠିକ୍ ଉତ୍ତରଟି ହେଲା ବିଶ୍ୱାବସୁ। ନୀଳକନ୍ଦରେ ଜଗନ୍ନାଥଙ୍କୁ ପ୍ରଥମେ ପୂଜା କରୁଥିଲେ ବିଶ୍ୱାବସୁ। ଧନ୍ୟବାଦ।